ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଯିବା ବସଷ୍ଟାଣ୍ଡ, ବୁଲିକି ଆସିବା, ଦେଖିକି ଆସିବା ସବୁ କ'ଣ କ'ଣ ହେଇଛି। ମୁଁ ଆସି ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଟିକେ କେତେ ସୁନ୍ଦର ସୁନ୍ଦର ସବୁ ଗଛ ଲାଗିଛି। ତ ପବନ ଦେଲାକୁ ଜଷ୍ଟ ହାଲକା ହଲିଲା ବେଳକୁ ବି ବହୁତ ସୁନ୍ଦର ଲାଗୁଛି। ତ ଏଇ ଗଛମାନଙ୍କ ପାଇଁ ବସଷ୍ଟାଣ୍ଡଟି ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖିପାରୁଥିବେ, ବସ୍ ଆସି ଲାଗିଛି, ଲୋକମାନେ ବି ଓହ୍ଲା ଓହ୍ଲି କରୁଛନ୍ତି। ପାର୍କିଂ ପାଇଁ ବି ବହୁତ ସୁବିଧା ଏଠି ରହିଛି। ତ ବସ୍ଟି ଦେଖନ୍ତୁ କେତେ ସୁନ୍ଦର ଭାବେ ପାର୍କିଂ ହେଉଛି। ତ ଲୋକମାନେ ବି ଓହ୍ଲେଇ ନାହାନ୍ତି ବସ୍ଟି ଭିତରୁ। ଦେଖନ୍ତୁ, ଆମ ବସଷ୍ଟାଣ୍ଡରୁ ପୁରା ଅଲ୍ ଟୋଟାଲଟା ଆନନ୍ଦପୁର ବସ୍ ଷ୍ଟାଣ୍ଡ ଲେଖା ହେଇଛି। ଏଇ ଯେ ପ୍ଲେସଟିକୁ ଦେଖିପାରୁଥିବେ, ପିଲାମାନେ ଆସି ଏଇଠି ରିଲ୍ସ କରନ୍ତି। ଆପଣ ବି ଆସନ୍ତୁ, ରିଲ୍ସ ବନାନ୍ତୁ। ଅଫିସିଆଲି ଦେଖୁଥିବେ, ଅଫିସ ଭିତରେ ବି ବହୁତ ଚେୟାର ବି ପଡ଼ିଛି ଲୋକମାନେ ବସିବା ପାଇଁ। ଏଠି ବି ସାଇଡରେ ରଖା ହେଇଛି, ଫ୍ୟାନ୍ ମ୍ୟାନ୍ ଲାଗିଛି ତ ରେଷ୍ଟ ନେବା ପାଇଁ, ମୋବାଇଲ ଚାର୍ଜ ବସେଇବା ପାଇଁ। ଏଠି ଜଣେ ଭାଇ ବହୁତ ସୁନ୍ଦର ଝାଲମୁଢ଼ି ବନାନ୍ତି। ଚାଲନ୍ତୁ ତାଙ୍କୁ ଖୋଜିବା, କୁଆଡ଼େ ଗଲେ ସିଏ। ଭାଇଙ୍କୁ ପାଇଯାଇଛି। ଆସନ୍ତୁ କାକୁଡ଼ି ଖାଇବା। ମୋ ପାଇଁ ଗୋଟେ କାକୁଡ଼ି ବନା ହେଉଛି। ଆପଣମାନେ ଆସନ୍ତୁ, ଆପଣମାନଙ୍କ ପାଇଁ ବି ଭାଇ କାକୁଡ଼ି ବନେଇଦେବେ, ଖାଇବେ। 10ଟି ଟଙ୍କା ମାତ୍ର। ଦେଖିପାରୁଥିବେ, ବସଷ୍ଟାଣ୍ଡ ଭିତରେ ଗୋଟେ ବଡ଼ ଗଛ ଅଛି, ତା ଛାଇ ତଳେ ଲୋକମାନେ ବହୁତ ବିଶ୍ରାମ ବି ନେଉଛନ୍ତି। ତ ବହୁତ ପ୍ରବଳ ଖରା ହେଉଛି। ଚାଲନ୍ତୁ ଯିବା ଟିକେ ପାଣି ପିଇବା। ଅଫିସ ଭିତରେ ଫ୍ରିଜର ଲାଗିଛି। ଦେଖନ୍ତୁ, ଥଣ୍ଡା ପାଣି ପିଇବାର ମଜା ହିଁ କିଛି ଅଲଗା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଟାଇମ୍ ନାହିଁ, ମୋତେ ଏବେ ଘରକୁ ଯିବାକୁ ପଡ଼ିବ। ତ ଘରୁ କଲ୍ ଆସିଲାଣି, ରହୁଛି। ଜୟ ଜଗନ୍ନାଥ।